27 ତାରିଖ ସନ୍ଧ୍ୟାରେ ଜାନୁଗଞ୍ଜ ଗଲେଇ ସ୍ଥିତ ଠିପି ବନ୍ଦ ବିଦେଶୀ ମଦ ଦୋକାନର କର୍ମଚାରୀଙ୍କ ମରଣାନ୍ତକ ଆକ୍ରମଣ ଫଳରେ ଭୀମପୁରା ଅଞ୍ଚଳର ଟ୍ରକ୍ ମାଲିକ ରମେଶ କୁମାର ନାୟକ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଜାନୁଗଞ୍ଜ ଫାଣ୍ଡି ପୁଲିସ କର୍ମଚାରୀମାନଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସେ କହିଛନ୍ତି। ଶ୍ରୀ ନାୟକଙ୍କ ମୁଣ୍ଡରେ ଛଅଟି ଷ୍ଟିଚ୍ ପଡ଼ିଛି। ମିଳିଥିବା ଅଭିଯୋଗ ମୁତାବକ, ଟ୍ରକ୍ ମାଲିକ ରମେଶ 27 ତାରିଖ ସନ୍ଧ୍ୟାରେ ଉକ୍ତ ମଦ ଦୋକାନରୁ ମଦ କିଣିବାକୁ ଯାଇଥିବା ବେଳେ ମଦ ଦୋକାନର ଜନୈକ କର୍ମଚାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ମଦ ବିକ୍ରି କରିବାରୁ ଶ୍ରୀ ନାୟକ ଏହାର ପ୍ରତିବାଦ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ମଦ ଦୋକାନ କର୍ମଚାରୀ ଦୋକାନରୁ ବାହାରି ଆସି ଶ୍ରୀ ନାୟକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ନିଜ ସହଯୋଗୀ କର୍ମଚାରୀମାନଙ୍କ ସହ ମିଶି ସଂଘବଦ୍ଧ ଆକ୍ରମଣ କରିଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ଶ୍ରୀ ନାୟକ ଅଚେତ ହୋଇ ପଡ଼ିଥିବା ବେଳେ ତାଙ୍କ ପକେଟରୁ 18,300 ଟଙ୍କା, ମନି ପର୍ସ ଓ ସୁନା ଚେନ୍ ଅପରାଧୀମାନେ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି।
ନାମ ହେଉଛି ରମେଶ କୁମାର ନାୟକ, ଘର ଭୀମପୁରା।
କ'ଣ ହେଲା?
କାଲି ସନ୍ଧ୍ୟାବେଳେ ପାଖାପାଖି 6ଟା ପାଖାପାଖି ହଉ, ମୁଁ ରେମୁଣା ଗୁଲେଇ ପାଖରେ ଯେ କାଉଣ୍ଟର, ମଦ କାଉଣ୍ଟର ଅଛି, ମୁଁ ଯାଇଥିଲି ସେଠିକି ମଦ ଆଣିବା ପାଇଁ। ସେ ଯେ ବନ୍ଦ କରିବା ସମୟରେ ସେମାନେ ମୋତେ 10-20 ଅଧିକା ରେଟ୍ କଲେ। ତ ଯେତେବେଳେ ରେଟ୍ କଲେ, ମୁଁ ତ ପଚାରିଲି ଯେ କ'ଣ ପାଇଁ ଏତେ ପଇସା ନେଉଛ? ନା, ତୁମର ଯଦି ନେବାର ଅଛି ନିଅ। ଏ ଅଭଦ୍ର ଭାଷାରେ ସବୁ ଗାଳି ଗୁଲଜ କଲେ। ସେ ତ କହିତେ କହିତେ ମୋର ବି ଟିକେ ଯୁକ୍ତି ତାଙ୍କ ହାତରେ ହେଲା। ହେଲା ପରେ ଦୁଇ ଜଣ ତାଙ୍କର ସେଲ୍ସମ୍ୟାନ୍ ପ୍ରାୟ ବାଦେ ସେମାନେ ବାହାରି ଆସି ମୋତେ ଆଗେ ବାଡ଼େଇଲେ, ମୁଁ ତଳେ ପଡ଼ିଗଲି। ତାପରେ କ'ଣ କେମିତି ରଡ଼୍ ଫଡ଼୍ର କ'ଣ ବାଡ଼େଇଲେ, ତାପରେ ମୋ ସେନ୍ସ ନଥିଲା ମୁଁ। ତାପରେ ମୋ ସାଙ୍ଗମାନେ ଆସି ମୋତେ ନେଇଗଲେ। ଆଉ ମୋ ପକେଟ୍ର ମୋର ଭଡ଼ା ପଇସା ଥିଲା 18,300 ଟଙ୍କା, ଆଉ ଗୋଟେ ଚେନ୍ ଥିଲା, ତା ମଧ୍ୟ ନେଇଯାଇଛନ୍ତି। ଆଉ ତାପରେ ମୋର ସେନ୍ସ ନଥିଲା। ତାପରେ ମୋ ସାଙ୍ଗମାନେ ଆସି ମୋତେ ହସ୍ପିଟାଲ ପଠେଇଲେ।
କ'ଣ ଚାହୁଁଛ ବର୍ତ୍ତମାନ?
ଚାହୁଁଛି ନ୍ୟାୟ, ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ମାନେ ନିହାତି ତାଙ୍କୁ ପ୍ରଶାସନ ଅନୁସାରେ ପୁଲିସ ଯେଉଁ କାର୍ଯ୍ୟ କରିବା କଥା ସେଟା କରିବେ। ତେଣୁକରି ମୁଁ ତାଙ୍କ ଉପରେ ଭରସା ରଖିଛି। ସକାଳେ ମଧ୍ୟ ମୁଁ ଫାଣ୍ଡିକି ଯାଇଥିଲି, ଏ ସନ୍ଧ୍ୟାବେଳେ, ସକାଳେ ସେ ଫାଣ୍ଡିରେ ଗଲା ପରେ ସାର୍ ନଥିଲେ। ସେ ଫେର ମୋତେ କହିଲେ, ସନ୍ଧ୍ୟାବେଳେ ଆସ, ମୁଁ ତୁମ ଏଫଆଇଆର୍ ଗ୍ରହଣ କରିବି।